ପୁରୀ ଡେଲାଙ୍ଗରେ ନକଲି ନୋଟ କାରବାର, ତିନି ଅଭିଯୁକ୍ତଙ୍କୁ କାବୁ କଲେ ସାଧପଡ଼ା ଗ୍ରାମବାସୀ, ଜଣେ ଫେରାର। ଗତକାଲି ରାତି ପ୍ରାୟ 11ଟା ସମୟରେ ଅଭିଯୁକ୍ତଙ୍କୁ କାବୁ କରି ବାନ୍ଧି ରଖିଥିଲେ ଲୋକେ। ସକାଳେ ପୋଲିସ ଅଭିଯୁକ୍ତମାନଙ୍କୁ ନିଜ ହେଫାଜତରେ ଆଣିଛି। ଅଭିଯୁକ୍ତମାନଙ୍କଠାରୁ ପେପର ଓ ମେସିନ୍ ଜବତ କରାଯାଇଛି। ରାତିରେ ଅଭିଯୁକ୍ତମାନେ ସାଧପଡ଼ା ଗାଁକୁ ଆସି ଜନୈକ ବ୍ୟକ୍ତିଙ୍କୁ 50,000 ଟଙ୍କା ଦେବାକୁ କହିଥିବା ଓ ଏହା ବଦଳରେ 3 ଲକ୍ଷ ଟଙ୍କା ମିଳିବ ବୋଲି ଚର୍ଚ୍ଚା ହେଉଅଛି। ଯେଉଁଥିପାଇଁ ଲୋକଙ୍କ ସନ୍ଦେହ କରି ଅଭିଯୁକ୍ତଙ୍କ ଗାଡ଼ି ଯାଞ୍ଚ କରି ଟଙ୍କା ଛପା ମେସିନ୍ ପାଇଥିଲେ ଓ ଅଭିଯୁକ୍ତଙ୍କୁ ଗୋଟିଏ କ୍ଲବ ଘରେ ବାନ୍ଧି ରଖିଥିଲେ। କିନ୍ତୁ ଘଟଣା ପଛରେ ଅନେକ କିଛି ଗୁମର ଲୁଚି ରହିଛି ବୋଲି କୁହାଯାଉଛି। ଏହି ଅଭିଯୁକ୍ତମାନେ ଏଠାକୁ ହନୁମାନ ପଇସା କାରବାରରେ ଆସିଥିବା ଚର୍ଚ୍ଚା ଜୋର ଧରିଥିବା ବେଳେ ଏହି ନକଲି ନୋଟ ଦେଇ ହନୁମାନ ପଇସା ହାତେଇବା ପାଇଁ ଅଭିଯୁକ୍ତମାନେ ଉଦ୍ୟମ କରୁଥିବା ବେଳେ ଏମାନଙ୍କ ପାଖରେ ଥିବା ଟଙ୍କା ନକଲି ନୋଟ ଜାଣିବା ପରେ ଅଭିଯୁକ୍ତଙ୍କୁ ଲୋକେ ଅଟକ ରଖିଥିଲେ। ଏଠାରେ ପ୍ରଶ୍ନ ଉଠୁଛି, ଅଭିଯୁକ୍ତମାନଙ୍କୁ ଯେଉଁ ସ୍ଥାନରେ ଅଟକ ରଖିଥିଲେ ସେହି ସ୍ଥାନଠାରୁ ମାତ୍ର ଅନତି ଦୂରରେ ପୋଲିସ ଷ୍ଟେସନ ଥିବାବେଳେ ଏ ସୂଚନା ପୋଲିସ ପାଖରେ ଥିଲା କି ନାହିଁ, ନା ଏ ସମ୍ପର୍କରେ ସକାଳେ ପୋଲିସ ନିକଟରେ ପହଞ୍ଚିଥିଲା ସୂଚନା? ଘଟଣା ପଛରେ ହନୁମାନ ଟଙ୍କା ମୁଖ୍ୟ କାରଣ ନୁହେଁ ତ? ଏମିତି ଅନେକ କଥା ଚର୍ଚ୍ଚା ଜୋର ଧରିଥିବା ବେଳେ ପୋଲିସ ନକଲି ନୋଟ କାରବାର ସହିତ ହନୁମାନ ପଇସା ରାକେଟ ଏହା ପଛରେ ରହିଛି କି ନାହିଁ ତଦନ୍ତ କରିବାର ଆବଶ୍ୟକତା ରହିଛି। ଏସବୁ ଦିଗରେ ପୋଲିସ ତଦନ୍ତ କଲେ ଏହାର ଖୁଲାସା ହୋଇପାରିବ ବୋଲି ଆଶା କରାଯାଉଛି। ଲୋକଙ୍କ ହାତରେ ଧରାପଡ଼ିଥିବା ଅଭିଯୁକ୍ତମାନେ ବରଗଡ଼ ଜିଲ୍ଲାର ଓ ପୁରୀ ଜିଲ୍ଲା ଚନ୍ଦନପୁର ଅଞ୍ଚଳର ବୋଲି ସୂଚନା ମିଳିଛି। Bureau report, the rural news.